ହ୍ୟାଲୋ ପିଲାମାନେ, welcome back to our channel DP Chemistry Show. ଏବେ ସେଣ୍ଟର ତରଫରୁ ଗୋଟେ ନୂଆ ନ୍ୟୁଜ୍ଟେ ଆସିଛି କି ଆମର ଦଶମ ଶ୍ରେଣୀ ପରୀକ୍ଷା ବାତିଲ ହେଇଯାଇଛି। ମନେ ରଖ, CBSE ପିଲାଙ୍କର, ଆମେ ଏଠି ଯାହା ବି ଡିସ୍କସନ୍ କରିବା ଫର୍ CBSE ପିଲା, ପଛରେ କହିବା ଯେ CHSE ପିଲାଙ୍କର କ'ଣ ହେବା ଦରକାର, କ'ଣ ନ ହେବା ଦରକାର। ଠିକ୍ ଅଛି? ତ ଦେଖ, CBSE ପିଲାଙ୍କର ଯେଉଁ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିଦିଆହେଇଛି, ତାଙ୍କର ଗୋଟେ ନିର୍ଦ୍ଧାରିତ କ'ଣ ସେମାନେ କରିଛନ୍ତି କମିଟି ହିସାବରେ, ସେମାନେ ଡିସାଇଡ଼୍ କରିକି ସେଇ ଅନୁସାରେ ପିଲାମାନଙ୍କୁ ମାର୍କ ଦେବେ। ଆଉ ଯେଉଁ ପିଲା ଯଦି ମାର୍କରେ ସନ୍ତୁଷ୍ଟ ନହେଲେ ପଛରେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି? ତ ପ୍ରଥମ ଜିନିଷ, ଏମିତିଆ ତ ଏକ୍ଜାମ୍ ବାତିଲ କରାଯାଏ ନାହିଁ ହଠାତ୍ କିନା, but the good thing is କି ସେମାନେ ଅପସନ୍ ରଖିଛନ୍ତି, ଯଦି କେଉଁ ପିଲା ପଛରେ ତାର ମାର୍କରେ ସନ୍ତୁଷ୍ଟ ନହେଲା, ଯେଉଁ ମାର୍କ ତାଙ୍କୁ ବୋର୍ଡ଼ ତରଫରୁ ମିଳିବ, ସନ୍ତୁଷ୍ଟ ନହେଲା, ସିଏ ଆଉ ଥରେ ନିଜେ ଏକ୍ଜାମ୍ ଦେଇପାରିବ ଯେତେବେଳେ ସ୍ଥିତି ଠିକ୍ଠାକ୍ ଆସିଯିବ। ଠିକ୍ ଅଛି? ଏବେ କାହିଁକିନା କରୋନା ବହୁତ ରେଟ୍ରେ ବଢ଼ି ଚାଲିଛି। ତ ଏଇ କରୋନା ରେଟ୍ରେ ବଢ଼ି ଚାଲିବା ଭିତରେ ଏତେ ରେଟ୍ରେ ତ ଏକାଥରେ ଏକ୍ଜାମ୍ କଣ୍ଡକ୍ଟ କଲେ କାଳେ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ହେବ ସେଣ୍ଟରରେ। ଠିକ୍ ଅଛି ନା? କାହିଁକିନା କିଛି କହିହେବନି ପିଲାମାନେ, ଗୋଟେ ପିଲାକୁ ଯଦି ସଂକ୍ରମଣ ହେଇଥିବ ତ ସବୁ ପିଲାଙ୍କୁ ହେବ। ସେମିତିଆ ଧର ଏକ୍ଜାମ୍ ଷ୍ଟାର୍ଟ ହେବା ଆଗରୁ ବହୁତ ସାରା ପିଲାମାନଙ୍କୁ ସଂକ୍ରମଣ ହେଇଯାଇଥିବ, ତ ବହୁତ ସାରା ପିଲା ଏକ୍ଜାମ୍ ବି ଦେଇପାରିବେ ନାହିଁ। ତ ସବୁ ଜିନିଷକୁ ଲକ୍ଷ୍ୟ କରିକି ଯେଉଁ ଡିସିସନ୍ ନିଆହେଇଛି, I think it is best for class 10 student. ଠିକ୍ ଅଛି ନା? କାହିଁକିନା ତାଙ୍କ ପାଖରେ ଅପସନ୍ ଅଛି, ସେମାନେ ପଛରେ ଏକ୍ଜାମ୍ ଦେଇପାରିବେ। ଆଉ କିଛି ଜିନିଷ ଚାଲିଛି ଏବେ ଇଣ୍ଟରନେଟ୍ରେ କିମ୍ବା ଡିବେଟ୍ରେ ଚାଲିଛି ଯେ ପିଲାଙ୍କର ଆଟଲିଷ୍ଟ ଅନଲାଇନ୍ ଏକ୍ଜାମ୍ କରାଯାଉ। ମୁଁ କହିବି ପିଲାମାନେ, ଅନଲାଇନ୍ ଏକ୍ଜାମ୍ର କନସେପ୍ଟ ହେଲା ସବୁଠୁ ଫାଲତୁ କନସେପ୍ଟ। କେବେ ବି ସେଥିରେ ଏଥିକ୍ସ ରୁହେ ନାହିଁ। ଗୋଟେ ପିଲା ବସିକି ଘରେ ଏକ୍ଜାମ୍ ଦେବ, ସେ କ'ଣ କରିବ କ'ଣ ନାହିଁ, ସେଥିରେ ଟ୍ରୁ ଟ୍ୟାଲେଣ୍ଟ ବାହାରିକି ଆସିବ ନାହିଁ। ତ ଅନଲାଇନ୍ ଏକ୍ଜାମ୍ କରିବା ବଦଳରେ ମୋ ମତରେ ପିଲାମାନଙ୍କୁ ଡାଇରେକ୍ଟଲି ମାର୍କ ଦେଇଦେବାଟା ବେଟର୍। ଠିକ୍ ଅଛି ନା? ଡାଇରେକ୍ଟଲି ମାର୍କ ଦେଇଦିଅ ସମସ୍ତଙ୍କୁ 80% ପଛେ, ବେଟର୍, ରାଇଟ୍? ତ ଇଏ ଗଲା ହେଉଛି ଆମର ଦଶମ ଶ୍ରେଣୀ କଥା। ସେମିତିଆ ଦ୍ୱାଦଶ ଶ୍ରେଣୀ କଥା ଆସିଛି। As class 12 board exam is a very important one. ଠିକ୍ ଅଛି ନା? କାହିଁକିନା ଲାଇଫ୍ରେ ଦଶମ ଶ୍ରେଣୀଟା ତୁମେ ବି ଆଗକୁ ଯାଇକି ଜାଣିବ, ଏତେ କିଛି କାମରେ ଆସେ ନାହିଁ। ଆଉ ଯେଉଁ ପିଲାମାନେ ବି ଟ୍ରାନଜିସନ୍ରେ କରିକି ଆସିଛ, ଦଶମ ଶ୍ରେଣୀରେ 90% ରଖିଥିବା ପିଲାଙ୍କର ବି କିଛି ଭ୍ୟାଲୁ ନାହିଁ କ୍ଲାସ୍ 12ରେ। ଠିକ୍ ଅଛି? ତାର ରିଜନ୍ କ'ଣ ପିଲାମାନେ? କାହିଁକିନା ସେଠିକା ଲେଭେଲ୍ ପାଠ ଅଲଗା ଥିଲା। ମୁଁ ଆମ CHSE board କଥା କହୁଛି। CBSE ବୋର୍ଡ଼ରେ ଭ୍ୟାଲୁ ଅଛି, କିନ୍ତୁ ଆମ CHSE ବୋର୍ଡ଼ରେ ଯେଉଁ ଆମ କ୍ଲାସ୍ 10ଥରେ ଯେଉଁ ବୋର୍ଡ଼ ଏକ୍ଜାମ୍ ହୁଏ, ଆମର ଯେଉଁ ସିଲାବସ୍ ଥାଏ, ପିଲାମାନେ ତୁମେ ନିଜେ ଭାବିକି ଦେଖ, କିଛି ଭ୍ୟାଲୁ ନଥାଏ ତା'ର as compare to class 12th। ଠିକ୍ ନା? ବହୁତ କମ୍ ପରସେଣ୍ଟ ଥାଏ। ତ ସେଥିପାଇଁ ମାର୍କ ଏତେ ମ୍ୟାଟର୍ କରେନି କ୍ଲାସ୍ 10ଥର। ତ ନୋ ପ୍ରୋବ୍ଲେମ୍। ଆମର ଯଦି CHSE ବୋର୍ଡ଼ରେ ବି ସେମିତିକା ହେଉଛି ଯେ ପିଲାମାନଙ୍କୁ ତାଙ୍କର ପ୍ରି ବୋର୍ଡ଼ ପରୀକ୍ଷା ଅନୁସାରେ ସେମାନଙ୍କର ମାର୍କ ଚଢ଼େଇ ଦିଆହେବ, ଯେଉଁ ପିଲା ସନ୍ତୁଷ୍ଟ ନଥିବେ, ନିଜେ ଭାବିବେ ଯେ ଆମେ ରଖିପାରିବା ଅଧିକା ମାର୍କ ବୋଲି, ସେମାନେ ଯାଇକି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି? That will be a good move. So CBSE କ'ଣ କଲା ନା ହେଉଛି କ୍ଲାସ୍ 12 ପିଲାମାନଙ୍କର ଏକ୍ଜାମ୍କୁ ସ୍ଥଗିତ କରିଛନ୍ତି। ବାତିଲ କରାହେଇନାହିଁ, ସ୍ଥଗିତ କରାହେଇଛି। ଜୁନ୍ 1ରେ ଆଉ ଥରେ ସମୀକ୍ଷା କରାଯିବ, ମାନେ ଜୁନ୍ 1ରେ ଆଉ ଥରେ କମିଟି ବସା ହେବ, କୋଭିଡ଼-19ର ସିଚୁଏସନ୍କୁ ଦେଖାହେବ, କେଉଁ ଅନୁସାରେ ମାତୁଛି କୋଭିଡ଼-19, ସେଇ ଅନୁସାରେ ଡିସିସନ୍ ନେଇକି ଏକ୍ଜାମ୍ କେବେ ହେବ ପିଲାମାନଙ୍କୁ 15 ଦିନ ପୂର୍ବରୁ ଜଣାହେବ। ତ 15 ଦିନ ପୂର୍ବରୁ ଜଣାହେବ, ସେଇଟା ଟିକେ ଫ୍ଲିକରିଂ ହେଉଛି, କାହିଁକିନା ଏବେ ଯଦି ଏକ୍ଜାମ୍ ବନ୍ଦ ହେଇଗଲା, ପିଲାମାନେ ଅନିଶ୍ଚିତତା ଭିତରେ ରହିବେ କି ଏକ୍ଜାମ୍ କେବେ ହେବ, ରାଇଟ୍? ତ ଏଇ ଜାଗାରେ ମୁଁ ବେଷ୍ଟ ଆଡ଼ଭାଇସ୍ ଦେଇପାରିବି, ଯେଉଁ ପିଲା ଯଦି CBSE board ପିଲା କେହି ବି ଦେଖୁଛନ୍ତି, କି ତୁମେ ପଢ଼ାପଢ଼ି କେବେ ବି ଢିଲା କରିବ ନାହିଁ। ପଢ଼ାପଢ଼ି ଯେମିତିକା ଜାରି ରଖିଥିଲ, ସେମିତିକା ଜାରି ରଖିବ ଏଟଲିଷ୍ଟ ଜୁନ୍ 1 ତାରିଖ ଯାଏଁ। ଠିକ୍ ଅଛି? କାହିଁକିନା ଜୁନ୍ 1 ତାରିଖରେ ପୁଣି ଆଉ ଥରେ ନୋଟିସ୍ ଆସିବ। ଯଦି ଏକ୍ଜାମ୍ ହେବାର ଥିବ, ଜୁନ୍ 15-16ରେ ତୁମମାନଙ୍କୁ କ'ଣ ମିଳିବ ନା ହେଉଛି ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ସେଇଥିପାଇଁ କେଉଁ ପିଲା ଲାଇଟଲି ନେଇକି ଏଇ ଜିନିଷକୁ ପଢ଼ାପଢ଼ିରେ ଢିଲା କରିବ ନାହିଁ। ପଢ଼ାପଢ଼ିରେ ଢିଲା କଲେ ନିଜେ ହଇରାଣରେ ପଡ଼ିବ, that's all. କାହିଁକିନା ପିଲାମାନେ ଦେଖ, ଯାହା ଡିସିସନ୍ ଆସୁଛି, ଆମେ ଏବେ ଯେଉଁ କରୋନା ସିଚୁଏସନ୍ରେ ଯାଇକି ବସିକି ଧାରଣା ବି ଦେଇପାରିବନି, କିଛି ବି କରିପାରିବ ନାହିଁ। ଆଉ I think corona ସିଚୁଏସନ୍କୁ ଲକ୍ଷ୍ୟ କରିକି ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ ନେଇଛି, ସେ ଡିସିସନ୍ ଦେଖ, ଗୋଟେ ଦୃଷ୍ଟିରୁ ପିଲା ହଇରାଣ ବି ହେବେ, ଗୋଟେ ଦୃଷ୍ଟିରୁ ପିଲାଙ୍କର ବେନିଫିଟ୍ ବି ଅଛି। ବେନିଫିଟ୍ ହେଲା କିଛି ଏକ୍ସଟ୍ରା ଟାଇମ୍ ମିଳିବ ପ୍ରିପାରେସନ୍ କରିବା ପାଇଁ। ଯେଉଁ ପିଲାମାନେ ଏବେ ତ କହୁଥିଲେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରୁନୁ, ତାଙ୍କୁ ଟାଇମ୍ ମିଳିବ। ଯେଉଁ ପିଲାମାନେ ବର୍ଷ ସାରା ପଢ଼ିଛନ୍ତି, ସେମାନଙ୍କୁ ଟିକେ ଫ୍ରଷ୍ଟ୍ରେସନ୍ ଲାଗିବ। କିନ୍ତୁ ପିଲାମାନେ, କଥାଟା ହେଲା, ଯଦି ଏକ୍ଜାମ୍ ସେଣ୍ଟରରେ ଯାଇକି କେଉଁ ପିଲାକୁ ମାନେ କରୋନା ହେଇଯାଉଛି, ତ ପ୍ରୋବ୍ଲେମ୍ ଅଛି। ଆଉ ଅନଲାଇନ୍ ମୋଡ଼୍ ଏକ୍ଜାମ୍, ମୁଁ ଏବେ ବି କହିବି, ମୋ ପର୍ସନାଲ୍ ଭ୍ୟୁ ଯେ ହେଉଛି ଠିକ୍ ନୁହଁ। ଠିକ୍ ଅଛି ନା?
ଠିକ୍ ନୁହଁ, କେବେ ବି ଠିକ୍ ନୁହଁ। ତ ସେଇଟା ପାଇଁ ତାକୁ ଧ୍ୟାନରେ ରଖିବା ଦରକାର। ଆଉ ଜିନିଷ ହେଲା ପିଲାମାନେ, ଆମର CHSE board ପିଲାମାନଙ୍କର କ'ଣ ହେବ? CHSE board ପିଲାମାନଙ୍କ ପାଇଁ ବି ମୁଁ ଆଶା କରେ ଆମ ଓଡ଼ିଶା ସରକାର ସେମିତିକା କିଛି ଷ୍ଟେପ୍ ନେବେ, ଯଦି ଆମ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଛି। ଯଦି କରୋନା ସଂକ୍ରମଣ ନ ବଢ଼ୁଛି ବେଶୀ, ତାହେଲେ ଆମେ ଏକ୍ସପେକ୍ଟ କରିପାରିବା ଯେଉଁ ଡେଟ୍ରେ ଏକ୍ଜାମ୍ ଅଛି, ସେଇ ଡେଟ୍ରେ ଏକ୍ଜାମ୍ ହେଇଗଲେ ବି ଭଲ। କିନ୍ତୁ ଯଦି କରୋନା ସଂକ୍ରମଣ ବଢ଼ୁଛି, ତାହେଲେ ଗଭର୍ଣ୍ଣମେଣ୍ଟକୁ ନିହାତି ରିକ୍ୱେଷ୍ଟ ଶୁଣିବା ପାଇଁ ପଡ଼ିବ ପିଲାମାନଙ୍କର ଆଉ ଏକ୍ଜାମ୍କୁ ସ୍ଥଗିତ ରଖିବା ପାଇଁ ପଡ଼ିବ, not କି କ୍ୟାନସେଲ୍, ସ୍ଥଗିତ ରଖିବା ପାଇଁ ପଡ଼ିବ। ପୁଣି ସିଚୁଏସନ୍ ଠିକ୍ଠାକ୍ ହେଲେ ଏକ୍ଜାମ୍କୁ କଣ୍ଡକ୍ଟ କରାଯିବ। ତ ପିଲାମାନଙ୍କୁ ମୋଟିଭେଟ୍ କେମିତିଆ କରିବାର ଅଛି, ପିଲାମାନେ କେମିତିଆ ନିଜକୁ ସେଲ୍ଫ ମୋଟିଭେଟେଡ଼୍ କରିବେ? ଦେଖ ପିଲାମାନେ, ସିଚୁଏସନ୍ ହିଁ ଗମ୍ଭୀର ଅଛି। ତ ଏଥିରେ ପିଲାମାନେ ଯେଉଁ ଡିସିସନ୍ ଗଭର୍ଣ୍ଣମେଣ୍ଟ ଯଦି ଯାହା ବି ଡିସିସନ୍ ନେବ, ତୁମ ଏଗେନଷ୍ଟରେ ଯିବ। ଯଦି ଏକ୍ଜାମ୍ କରାଉଛି, ସେଟା ବି ତୁମ ଏଗେନଷ୍ଟରେ ଯିବ। କାହିଁକିନା ଯଦି ସେଣ୍ଟରରେ ଯାଇକି କୋଭିଡ଼-19 ହେଇଗଲା, କେଉଁ ପିଲାକୁ ଗୋଟେ ହେଇଥିବ, ସେ ପଳେଇ ଆସିଥିବ ଆଉ ଏକ୍ଜାମ୍ ଦେଇଦେଲା, ବୁଝିପାରିଲ କି ନାହିଁ? ତ ଆଉ ଏତେ ଜିନିଷକୁ ସମୀକ୍ଷା କରିକି, ଏତେ ଜିନିଷକୁ ଆଖିରେ ରଖିକି ଏକ୍ଜାମ୍ କଣ୍ଡକ୍ଟ କରିବା ବହୁତ ଡିଫିକଲ୍ଟ, ଏଇ ଲେଭେଲର ଏକ୍ଜାମ୍, କ୍ଲାସ୍ 12ର ଏକ୍ଜାମ୍, ଠିକ୍ ଅଛି ନା? ତ ସେଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ତ ସବୁକିଛି କରିପାରିବ। ତ ମୋ କହିବା କଥା ହେଲା, ଏକ୍ଜାମ୍ ତ କେବେ କ୍ୟାନସଲ୍ ହେବା କଥା ନୁହଁ, ଠିକ୍ ଅଛି ନା? ଏକ୍ଜାମ୍ ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଯଦି ସବୁ ଜିନିଷକୁ ସେମାନେ କଣ୍ଟ୍ରୋଲ୍ କରିକି ଏକ୍ଜାମ୍ ସେଇ ଡେଟ୍ରେ କରେଇ ଦେଉଛନ୍ତି, that will be the best, right? ଯଦି ସେଇଟା କଣ୍ଟ୍ରୋଲ୍ ଗଭର୍ଣ୍ଣମେଣ୍ଟ ଦେଖୁଛି ଯେ କଣ୍ଟ୍ରୋଲ୍ କରିହେବ ନାହିଁ, ବହୁତ କେସେସ୍ ଅଧିକା ଆସୁଛି, ତ ସେଇ ଜାଗାରେ ଆମେ ଏକ୍ସପେକ୍ଟ କରିବା ଯେ ଗଭର୍ଣ୍ଣମେଣ୍ଟ କ'ଣ କରୁ ନା ଆମର କିଛି ଦିନ ସ୍ଥଗିତ କରିକି ଏକ୍ଜାମ୍କୁ, ତାପରେ ପୁଣି ସମୀକ୍ଷା କରିକି ଆଟଲିଷ୍ଟ 20 ଦିନ, 25 ଦିନ କି 30 ଦିନ ଆଗରୁ ଜଣାନ୍ତୁ ଯେ ହେଉଛି ଏବେ ଏକ୍ଜାମ୍ ହେବ ପୁଣି। ସୋ ପିଲାମାନେ, ଏଇଟା ହେଲା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ଗଭର୍ଣ୍ଣମେଣ୍ଟକୁ ଯେ ଆଉ ତୁମମାନଙ୍କ ପାଇଁ ଯେ ଯଦି କରୋନା କେସ୍ ବଢ଼ୁଛି ବହୁତ, ତାହେଲେ ଯାଇକି ଏକ୍ଜାମ୍କୁ ସ୍ଥଗିତ କରାଯାଉ, ନହେଲେ ନର୍ମାଲି ଯେଉଁ ଡେଟ୍ରେ ଏକ୍ଜାମ୍ ଅଛି, ସେଇ ଡେଟ୍ରେ ଚାଲୁ। କାହିଁକିନା ଅଲରେଡ଼ି ପିଲା, ବହୁତ ସାରା ପିଲା ପ୍ରିପାରେସନ୍ ଷ୍ଟାର୍ଟ କରିକି ତାଙ୍କର ରିଭାଇଜ୍ ଷ୍ଟାର୍ଟ କଲେଣି। ତ ସେଇ ପିଲାମାନଙ୍କର ନିହାତି ଡିମେରିଟ୍ସ ହେବ। ଯେଉଁ ପିଲାମାନେ ପଢ଼ିନାହାନ୍ତି, ଏବେ ଏବେ ପଢ଼ିବା ଷ୍ଟାର୍ଟ କରୁଛନ୍ତି, ସେଇ ପିଲାମାନଙ୍କୁ ଯଦିଓ ବେନିଫିଟ୍ ମିଳିବ, ମୁଁ କହିବି ବେଶୀ ବେନିଫିଟ୍ ମିଳିବ ନାହିଁ, ଠିକ୍ ଅଛି ନା? ତ ବେଟର୍ କି ଏକ୍ଜାମ୍ ଜଲ୍ଦି ସରିଯିବାଟା ଠିକ୍ ଅଛି। କାହିଁକିନା ତୁମେ ପୁଣି ନିଟ୍ ଜେଇ ଦେବ, ଯେତେ ଦିନ ଯାଏ ଏଟା ଏକ୍ଜାମ୍ ସରିନଥିବ, ପିଲା ନିଟ୍ ଜେଇ ପାଇଁ ଏତେ ସିରିୟସ୍ ହେବେନି, ଠିକ୍ ଅଛି? ତ ଯେଉଁ ପିଲାମାନେ ନିଟ୍ ଜେଇ ପାଇଁ ସିରିୟସ୍ ଅଛନ୍ତି, ସେମାନଙ୍କୁ ପୁଣି ଦେଖିବା ପାଇଁ ପଡ଼ିବ। ତାଙ୍କ ମାଇଣ୍ଡରେ ଗୋଟେ ଥାଏ, ଯେତେ ଜଲ୍ଦି ବୋର୍ଡ଼ ପରୀକ୍ଷା ସରିଯିବ ସେତେ ବଢ଼ିଆ, ଠିକ୍ ଅଛି? ଆଉ ବାହାରେ କୁକୁଡ଼ା ଆବାଜ କରୁଛି, ସେ କୁକୁଡ଼ା ଆବାଜକୁ କ'ଣ କରିବ? ଗାଁରେ ଅଛି, କୁକୁଡ଼ା ଆବାଜ ହେଉଛି, ହଁ, ଠିକ୍ ଅଛି ନା? ତ ତାକୁ ଟିକେ ଇଗ୍ନୋର କରିବ। ସୋ ପିଲାମାନେ, ଇଏ ଥିଲା ଆଜିର ଅପଡ଼େଟ୍। ଯାହା ଯାହା ନୂଆ ନୂଆ ଅପଡ଼େଟ୍ ଆସିବ, ତୁମମାନଙ୍କ ସହିତ ମୁଁ ସେୟାର କରିବି। ମୋର ରହିଲା ଇଏ ସମୀକ୍ଷା, ଠିକ୍ ଅଛି? ଆମର CHSE board ପିଲାମାନଙ୍କ ପାଇଁ ବି କିଛି ଷ୍ଟେପ୍ ନିଆଯିବା ନିଶ୍ଚିତ ଦରକାର, ଯଦି କରୋନା କେସ୍ ବହୁତ ଇନକ୍ରିଜ୍ କରୁଛି। ଯଦି ଇନକ୍ରିଜ୍ କରୁନାହିଁ, ନର୍ମାଲ ରହୁଛି, ତାହେଲେ ଏକ୍ଜାମ୍ ଯେଉଁ ଡେଟ୍ରେ ଅଛି, ସେଇ ଡେଟ୍ରେ ଚାଲିବାଟା ଠିକ୍ ରହିବ। ଆଉ ମୋ କହିବା କଥା ହେଲା, ପିଲାମାନେ, ତୁମେ ଲାଇଟଲି କିଛି ଜିନିଷକୁ ନ ନେଇକି ଯେମିତିଆ ପ୍ରିପାରେସନ୍ ଷ୍ଟାର୍ଟ ମାନେ ତୁମେ ରଖିଥିଲ, ସେମିତିଆ ପ୍ରିପାରେସନ୍ କରିଚାଲ। ତାପରେ ଯାହା ସିଚୁଏସନ୍ ହେବ, ସେଇ ଅନୁସାରେ ଆମେ ତାକୁ ଘୁରେଇ ଫେରେଇ ପାରିବା, ଠିକ୍ ଅଛି? Bye, I love you, all of you, take care and I will see you soon.